କଣାସ ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 137ଟି ଅଭିଯୋଗ ମିଳିଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଭାବେ 128ଟି, ସାମୂହିକ ଭାବେ ନଅଟି ଅଭିଯୋଗ ଆସିଥିବା ବେଳେ ମୁଖ୍ୟତଃ ଅଧିକାଂଶ ଅଭିଯୋଗ ଆବାସ ଯୋଜନା ଉପରେ ଆସିଥିଲା। ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ଅଯୋଗ୍ୟ ହିତାଧିକାରୀ ବ୍ୟକ୍ତିଙ୍କ ନାମ ଆବାସରେ ଥିବାରୁ ଶିବିରରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା ଏଥିରେ ଅଧ୍ୟକ୍ଷତା କରିଥିଲେ। ସେଥିମଧ୍ୟରୁ ତତ୍କ୍ଷଣାତ୍ ସାତୋଟି ଅଭିଯୋଗର ସମାଧାନ କରାଯାଇଥିଲା। ଅନ୍ୟ ଅଭିଯୋଗଗୁଡ଼ିକର ଆଇନ ଅନୁସାରେ ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ପ୍ରେରଣା କରାଯାଇଥିଲା। ଏହି ଶୁଣାଣି ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତୀ ରାଉତ, ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ, ତହସିଲଦାର ହିମାଂଶୁ ଶେଖର ଗିରି, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, କଣାସ ଥାନା ଅଧିକାରୀ ଶୁଭେନ୍ଦୁ ଭୂଷଣ ମହାନ୍ତି, ପାନୀୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ ରଞ୍ଜନ କୁମାର ସାମନ୍ତରାୟ, ବ୍ଲକ ଯୋଗାଣ ଅଧିକାରୀ ହେମନ୍ତ କୁମାର ପ୍ରଧାନ, ସିଡିପିଓ ସ୍ମିତା ମହାନ୍ତି, ପ୍ରାଣୀ ଚିକିତ୍ସା ଅଧିକାରୀ ଅନୁଗତ ଜେନା, କୃଷି ଅଧିକାରୀ ମୀରା ରୋଜାଲିନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ବେହେରା, ଜିଲ୍ଲା ଅଭିଯୋଗ ଶୁଣାଣି ଶିବିର ଅଧିକାରୀ ବିବେକାନନ୍ଦ ସାହୁଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଗ୍ରିଭେନ୍ସ ଆଜି ହେଇଥିଲା, କେତେଟା ଲୋକ ଆଜି ଅଭିଯୋଗ କରିଥିଲେ ଏବଂ କ'ଣ ମୁଖ୍ୟ ଅଭିଯୋଗ ଥିଲା?
ଆଜି ଆମର ଯେଉଁ କଣାସ ବ୍ଲକ କନଫରେନ୍ସ ହଲରେ ଯେଉଁଟା ଆମର ଗ୍ରିଭାନ୍ସ ହିୟରିଂ ଆଜି ହେଲା, ପାଖାପାଖି 143ଟି ଆମେ ଅଭିଯୋଗ ଗ୍ରହଣ କରିଛୁ। ଏହି ଅଭିଯୋଗ ଗୁଡ଼ାକ ଯେଉଁ ବିଭାଗୀୟ ଅଧିକାରୀଙ୍କୁ ଆମର ରିଲେଟ୍ କରୁଛି, ସେ ଅଧିକାରୀମାନଙ୍କୁ ଆମେ ଦେଇଛୁ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଯେ ତାକୁ ଯଥାଶୀଘ୍ର ସମାଧାନ କରିକି ଆମକୁ ଆକ୍ସନ୍ ରିପୋର୍ଟ, ଟେକେନ୍ ରିପୋର୍ଟ ଦେବେ। ଆଜିର ମୁଖ୍ୟତଃ ଯେଉଁଟା ପିଏମ୍ ଆବାସ ଉପରେ ବହୁତ ଗ୍ରିଭାନ୍ସ ଆସିଛି, ଯେଉଁଟାକି ସେମାନଙ୍କର ଏନକ୍ୱାରି କରିବା ପାଇଁ ସେମାନେ ଆଜି ଆପ୍ଲିକେସନ୍ ଦେଇଛନ୍ତି। ଆମର ଫାର୍ଷ୍ଟ ଫେଜ୍ର ଯେଉଁଗୁଡ଼ା ଆସିଛି, ଲିଷ୍ଟ ଆସିଛି, ସେଗୁଡ଼ା ପ୍ରଥମେ ଏନକ୍ୱାରି ହେବ। ପୁଣି ସେକେଣ୍ଡ ଫେଜ୍ର ଯେଉଁଗୁଡ଼ା ଲିଷ୍ଟ ଆସିଛି, ସେଗୁଡ଼ାକ ଏନକ୍ୱାରି ହେଲା ପରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ଘର ପ୍ରଦାନ।
ଆଉ ଗୋଟେ ଯେଉଁ ଅଭିଯୋଗ ଦେଖିବାକୁ ମିଳୁଥିଲା ସେ ଯେ ବର୍ତ୍ତମାନ ମହିଳାମାନେ ତାଙ୍କର ପଇସା ପାଉନାହାନ୍ତି ବୋଲି ଅଭିଯୋଗ କରୁଥିଲେ।
ସେ ଯେଉଁ ଏସ୍ଏଚ୍ଜିର କିଛି ମହିଳାମାନଙ୍କର ଯେଉଁଟା ମେମ୍ବରମାନଙ୍କର ଯେଉଁ ପେମେଣ୍ଟ ହେଇନି ବୋଲି ଯେଉଁ ଅଭିଯୋଗ କରିଥିଲେ, ମୁଁ ବିଡ଼ିଓଙ୍କୁ କହିଛି ସେଟାକୁ ଏନକ୍ୱାରି କରିବେ। ଆଉ ଯେଉଁମାନଙ୍କର ଯଦି ବାକି ଅଛି ଆଉ ତାଙ୍କୁ ପାଇବାର ଯଦି ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସେ ପ୍ରଦାନ କରିବେ।
ସାର୍, ନୂଆ ଗୋଟେ ଇନାଗୁରେସନ୍ ହେଇନି, ଗୋଟେ ବ୍ରିଜଟି ଇନାଗୁରେସନ୍ ହେଇନି, ବର୍ତ୍ତମାନ ସେ ଫାଟିଗଲାଣି। ଯନ୍ତ୍ରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ ସେ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।
ନାଇଁ, ଯେଉଁଟା ଯେଉଁ ଅଭିଯୋଗ ଆପଣ କରିଛନ୍ତି, ତାକୁ ଆମେ ଆରଡିକୁ ଦେଇଛୁ। ଆରଡିକୁ କହିଛୁ ତାକୁ ଇମିଡ଼ିଏଟ୍ ଏନକ୍ୱାରି କରିବେ ଆଉ ତାର ତୁରନ୍ତ ମରାମତି କରିବେ, ଯେଉଁଟାକି ଲୋକଙ୍କୁ କୌଣସି ଅସୁବିଧା ହେବନି ଆଉ ସେ ବ୍ରିଜଟା ଯିବା ଆସିବା ପାଇଁ ମାନେ ପୂର୍ଣ୍ଣ ସକ୍ଷମ ହେଇପାରିବ।
ହଁ, ଆପଣ ପରିଚୟ ରଖନ୍ତୁ।
କାଦମ୍ବିନୀ ପ୍ରଧାନ, ବିଜୁପୁର ମଞ୍ଚ, ବିଜୁପୁର ପଞ୍ଚାୟତ, କାଦମ୍ବିନୀ ପ୍ରଧାନ।
ଯୋଉ ହୋ ହଲ୍ଲା କରୁଥିଲେ, ଅଭିଯୋଗ କ'ଣ ଥିଲା ଆପଣଙ୍କ?
ଅଭିଯୋଗ ଥିଲା କି ଆମର 20 ଜଣ ଇସି ମେମ୍ବର, 20 ଜଣ ଇସି ମେମ୍ବରଙ୍କ ଭିତରୁ ଆମର ସେକ୍ରେଟାରୀ ମରିଯାଇଛନ୍ତି। ସେକ୍ରେଟାରୀ ମରିଗଲା ପରେ ଆମେ କହିଲୁ ଗୋଟେ ନୂଆ ସେକ୍ରେଟାରୀ ବାଛିବା। ସେଥିପାଇଁ ଆମେ ବ୍ଲକ ଆସିଲୁ। ବିଡ଼ିଓ କହିଲେ ଯେ ଯଦି ସେକ୍ରେଟାରୀ ବଛା ହେବ, ତାହେଲେ ସବୁ 20 ଜଣ ଯାଇକି ଇସି ଆସ, ତାହେଲେ ମୁଁ ଏଇଠି ସେକ୍ରେଟାରୀ ଯାହାକୁ ଚୟନ କରିବି। ଏକଥା କହିଲେ ବିଡ଼ିଓ ସାର୍। ଆମେ ଆସିଲୁ, ଚାରିଥର ଆସିଲୁ, ପଇସା ଅଟୋ ଭଡ଼ା ଦେଇକି ଆମେ ଚାରିଥର ଆସିଲୁ। ଚାରିଥର ଆମକୁ ଅଲଗା ପ୍ରକାର ବାହାନା କରିକି ଆମକୁ ଛାଡ଼ି ଦିଅନ୍ତି ଏଠୁ, ଆମେ ଯାଉ। ତାପରେ ଯେତେବେଳେ ମନକୁ ମନ ତାଙ୍କ ଭିତରେ ସିଏ ଦଳୀୟ ବାଛିକିରି ସେ ତାଙ୍କ ଭିତରେ ସେ ସେକ୍ରେଟାରୀ ବାଛି ଦେଇଛନ୍ତି। ସେକ୍ରେଟାରୀ ବାଛିକିରି ସେକ୍ରେଟାରୀ ବି ମିଟିଂ ଆସିକି ଜଏନ୍ କଲେଣି।
ଟିକେ ଟିକେ ମ୍ୟାଡ଼ାମ, ଟିକେ ଟିକେ ନ ରହିଥା ଟିକେ।
ପୁରୀ ଜିଲ୍ଲା କଣାସ ବ୍ଲକରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।